ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବହୁତ ହି ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି। ସେଇଟା ହେଉଛି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ହଁ, ମୁଁ ବହୁତ ଦିନ ପରେ ଏ ଭିଡ଼ିଓଟି କରୁଛି। ଆଗରୁ ମୁଁ ମୋ ବିଷୟରେ ବହୁତ ଥର କହିଛି, କିନ୍ତୁ ଏମିତି ସେପାରେଟ୍ ଭିଡ଼ିଓ କରିନଥିଲି। ତ କିଛି ଗୋଟେ ସ୍ପେଶାଲ ଦିନକୁ ୱେଟ୍ କରିଥିଲି। ମୋର ଫୁଲ୍ ନେମ୍ ହେଲା ସୁଜାତା ପ୍ରଧାନ। ମୁଁ କଟକର ଝିଅ, ମାନେ କଟକରେ ମୁଁ ଜନ୍ମ ହେଇଛି। ମୋ ବାପା, ମୋ ଜେଜେବାପା, ତାଙ୍କର ସବୁ ପୁରା ପିଢ଼ି କଟକରେ ହିଁ। ତ ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ମୋ ଜେଜେବାପା, ଜେଜେମା, ସାନ ଜେଜେବାପା, ଜେଜେମା, ବହୁତ ବଡ଼ ଫ୍ୟାମିଲି। ଆଉ ଆମେ ଛୋଟ ବେଳୁ ହିଁ ପୁରା ଜଏଣ୍ଟ ଫ୍ୟାମିଲିରେ ବଢ଼ିଛୁ। ତ ମୋ ବାପା ଚାରି ଭାଇ, ତ ସବୁ ଦାଦା, ଖୁଡ଼ି, ଭାଇ ଭଉଣୀ ମିଶିକି ଆମେ ବହୁତ ଭଲରେ ସବୁ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛୁ, ବହୁତ ହସ ଖୁସିରେ। ମୋର ବାପା ବିଜନେସମ୍ୟାନ୍ ଆଉ ମୋ ବୋଉ ହେଉଛନ୍ତି ହାଉସ୍ ୱାଇଫ୍। ଆମେ ତିନି ଭଉଣୀ, ଦୁଇ ଭାଇ। ମୋ ଅପା ଚେନ୍ନାଇରେ ମ୍ୟାରେଜ୍ କରିଛି। ଜିଜୁ ESICରେ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ତାଙ୍କର ଗୋଟେ ଝିଅ। ସେକେଣ୍ଡ ମୁଁ ବାଙ୍ଗାଲୋରରେ ମ୍ୟାରେଜ୍ କରିକି ରହିଛି। ମୋ ହଜବେଣ୍ଡ ଅଭିଷେକ ଆଉ ମୋ ପୁଅ ଗୋଟେ। ତାପରେ ମୋର ସାନ ଭଉଣୀ, ସିଏ ମୁମ୍ବାଇରେ ରହୁଛି। ତା ହଜବେଣ୍ଡ ବ୍ୟାଙ୍କରେ ଅଛନ୍ତି, ଟ୍ରେଜେରୀ ଅଫିସରରେ। ଆଉ ସେ କାଲକାଟାରେ ଥିଲା, ଏବେ ଏବେ ମୁମ୍ବାଇ ସିଫ୍ଟ ହେଇଛି। ତାପରେ ମୋ ଦି ଭାଇ ଓଡ଼ିଶାରେ ହିଁ ଜବ୍ କରୁଛନ୍ତି। ତାପରେ ମୋ ଦାଦାଙ୍କର, ଖୁଡ଼ିଙ୍କର ବି ସବୁ ଝିଅ ପୁଅ ସବୁ ଭଲରେ ସବୁ ମ୍ୟାରେଜ୍ କରିକି ଅଛନ୍ତି। ମୁଁ କଟକରେ ହିଁ ସ୍କୁଲିଂ କରିଛି, +2 ବି କଟକରେ କରିଛି। ତ ମୁଁ ଯେତେବେଳେ ପୁରୀରେ ବିଟେକ୍ କରୁଥିଲି, ମୁଁ ଅଭିଷେକଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ଆଉ ସେଇଠୁ ଆମର ଲଭ୍ ଷ୍ଟାର୍ଟ ହେଇଥିଲା। ତାପରେ ଆମର ମ୍ୟାରେଜ୍ ହେଲା। ଆଉ ଅଭିଷେକଙ୍କର ଘର କଟକରେ, ମୋ ଶାଶୁଘର କଟକରେ। ମୋର ଶାଶୁଘରେ ଶାଶୁ, ଶ୍ୱଶୁର, ଅଭିଷେକ ବଡ଼ ପୁଅ ଆଉ ମଝିରେ ଗୋଟେ ମୋର ନଣନ୍ଦ, ସେ ମ୍ୟାରେଜ୍ କରିସାରିଲେଣି। ଆଉ ଗୋଟେ ସାନ ଦିଅର ଅଛି। ମ୍ୟାରେଜ୍ 2011ରେ ମୋର ହେଲା, ଜାନୁଆରୀ 26ରେ। ଆମେ ସରସ୍ୱତୀ ପୂଜା ଫେବୃଆରୀ 10ରେ ଆମେ ବାଙ୍ଗାଲୋର ପଳେଇ ଆସିଥିଲୁ। ଆଉ ବାଙ୍ଗାଲୋରରେ ଏଇଠି ଆମର ନେକ୍ସଟ ଇୟର୍ ଜାନୁଆରୀକୁ 10 ଇୟର୍ସ ହେଇଯିବ। ଦେଖୁ ଦେଖୁ ଟାଇମ୍ କେମିତି ପଳାଉଛି। ଆଉ ଆପଣ ମୋ ହଜବେଣ୍ଡକୁ ତ ଦେଖିଥିବେ, ସିଏ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ ବିଟେକ୍ରେ, ମୁଁ କମ୍ପ୍ୟୁଟର ସାଇନ୍ସ ଥିଲି। ସିଏ ଏବେ ବାଙ୍ଗାଲୋରରେ ଜବ୍ କରୁଛନ୍ତି, ଏରୋସ୍ପେସ୍ରେ ଅଛନ୍ତି। ମୁଁ ମ୍ୟାରେଜ୍ ପୂର୍ବରୁ ଜବାହର ନବୋଦୟ ବିଦ୍ୟାଳୟରେ PGT computer ସାଇନ୍ସରେ ଟିଚର୍ ଥିଲି ଆଉ ମ୍ୟାରେଜ୍ ପରେ ଛାଡ଼ିଦେଲି। ପ୍ଲାନ୍ ଥିଲା କେଭିରେ ଟ୍ରାଏ କରିବାକୁ କି ଏମିତି ଅଭିଷେକଙ୍କ କମ୍ପାନୀ ଟ୍ରାଏ କରିବାକୁ, ବଟ୍ ଆମର ପର୍ସନାଲ୍ ଆମର ଚଏସ୍ ଥିଲା କି ମୁଁ ହାଉସ୍ ୱାଇଫ୍ ହେବି ବା ହୋମ୍ ମେକର୍ ହେବି, ମୋର ବୋଉ, ଖୁଡ଼ି, ଜେଜେମା ସେମାନଙ୍କ ଭଳିଆ। ଅଭିଷେକ ଅଫିସ୍ ଯିବେ ଆଉ ମୁଁ ଘରେ ଭଲ ଭଲ ରୋଷେଇ କରିବି, ଖାଇବୁ, ପିଇବୁ, ବୁଲିବୁ। ତ ଏଇଟା ଆମ ଚଏସ୍ ଥିଲା। ତ ଆମେ ବହୁତ ଖୁସିରେ ଥିଲୁ। ବହୁତ ଜଣ ମୋତେ ପଚାରୁଛନ୍ତି, କାହିଁକି ଜବ୍ ଛାଡ଼ିଦେଲୁ, ଏତେ ଭଲ ଜବ୍ ବା ଏତେ ପାଠ ପଢ଼ିକି କାହିଁକି ଜବ୍ କଲୁନି? ତ ଏଇଟା ନିଜ ଉପରେ ଡିପେଣ୍ଡ କରେ, ନିଜେ କେଉଁ ପ୍ରଫେସନ୍ ଚୁଜ୍ କରିବ। ଖାଲି ଜବ୍ ପାଠ ପଢ଼ିବା ମାନେ ନାହିଁ କି ଜବ୍ କରିବ କି ପଇସା କମେଇବ। ଯେଉଁମାନେ ଘରେ ରହୁଛନ୍ତି ବି, ସେମାନେ ବି ବହୁତ କିଛି କରୁଛନ୍ତି। ଛୁଆ ଯାହାର ଥିବ, ଛୁଆ ସମ୍ଭାଳିବା, ଘରେ ରୋଷେଇ କରିବା, ସବୁ କାମ କରିବା। ତ ମୋ ପାଇଁକା ଦୁଇଟା ଯାକ ଇକ୍ୱାଲ୍ ଜବ୍। ଯିଏ ଯେଉଁଥିରେ ସାଟିସ୍ଫାଏଡ଼୍ ଅଛି, ସେଇ ଜବ୍ କରିବା କଥା। ତ ମୁଁ ଖୁସିରେ ଅଛି ଆଉ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ବି ଖୁସିରେ ଅଛନ୍ତି। ସମସ୍ତଙ୍କର ନିଜର ପର୍ସନାଲ୍ ଚଏସ୍ ସେଇଟା। ତ ଆଜି ଯେହେତୁ ଗୋଟେ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିଛି ଆଉ ମୁଁ କଟକର ଝିଅ, ଏତେ ବର୍ଷ ମୁଁ କଟକରେ ରହିଲି ଆଉ ଅଭିଷେକ ବି କଟକର, ସେଥିପାଇଁକା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆମର କଟକର ସ୍ପେସିଆଲ ଦହିବରା ଆଳୁଦମ ଘୁଗୁନି ରେସିପି ସେୟାର କରିବି। ଆଉ ବିଲିଭ୍ କରିବେନି, ପରଫେକ୍ଟ ମୋର ବନେ, କାହିଁକିନା ଆମ ଘରେ ଯେତେବେଳେ ମୁଁ ଥିଲି ମ୍ୟାରେଜ୍ ପୂର୍ବରୁ, ଯେତେବେଳେ 25 ତାରିଖ ପଡ଼େ ଏଭ୍ରି ମନ୍ଥ ଆମର ଛକ ବନ୍ଦ ହୁଏ। ମୋ ବାପା ଦାଦା ସବୁ ଯେହେତୁ ବିଜନେସମ୍ୟାନ୍, ତ ମୋ ବାପା ସବୁ 25 ତାରିଖରେ ପୁରା ଏତେ ବଡ଼ ବଡ଼, ମାନେ ବହୁତ ବଡ଼ ବଡ଼ ଜାଗାରେ ପୁରା ଦହିବରା, ଆଳୁଦମ, ଘୁଗୁନି କରିବେ। ଆମେ ସମସ୍ତେ ମିଶିକି ଖାଉ, ଗୋଟେ ଟାଇପ୍ର ଫିଷ୍ଟ ହୁଏ। ତ ସେଇଟା ମାନେ ଯେମିତି କୁହନ୍ତି ନା, କଟକିଆଙ୍କର ସୋଲ୍ ଫୁଡ଼୍ ହେଲା ଦହିବରା, ଆଳୁଦମ, ଘୁଗୁନି, ସେମିତି ଆମ ବ୍ଲଡ଼ରେ, ସରି, ଆମର ବଡ଼ିରେ ବ୍ଲଡ଼ କମ୍, ଦହିବରା ଆଳୁଦମ ବେଶୀ ବାହାରିବ। ଆମକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯେତେ ଟାଇମ୍ ଦେଲେ ବି ଆମେ ଦହିବରା ଆଳୁଦମ ଖାଇକି ଖୁସିରେ ରହିଯିବୁ। ଆଉ ଖାଲି କଟକିଆଙ୍କର ନୁହଁ, ଓଡ଼ିଶାର ସୋଲ୍ ଫୁଡ଼୍ ଦହିବରା, ଆଳୁଦମ, ଘୁଗୁନି ସମସ୍ତଙ୍କୁ ପସନ୍ଦ। କିନ୍ତୁ ବହୁତ ଜାଗାରେ ଖାଲି ଦହିବରା ଆଳୁଦମ ଖାଆନ୍ତି, କିନ୍ତୁ ଆମ କଟକରେ ଦହିବରା, ଆଳୁଦମ, ଘୁଗୁନି ମିଶେଇକି ଖାଆନ୍ତି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଏବେ ଗୋଟେ ଜବରଦସ୍ତ ରେସିପି ସେୟାର କରୁଛି, ମୋର ସିକ୍ରେଟ୍ ରେସିପି। ଆଉ ଯେତେ ଥର ବି ମୁଁ ବନାଏ, ପରଫେକ୍ଟ, ମାନେ ପୁରା କଟକରେ ଦହିବରା ଖାଇଲା ଭଳିଆ ଲାଗେ। ତ ମୁଁ ଭାବିଲି କି ନାଇଁ, ଏଇ ରେସିପିଟା ଯେମିତି ହେଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋର କିଛି ଦିନ ଆଗରୁ ଭିଡ଼ିଓ ଦେଇଥିଲି, ହାତ ମୋର ଭଲ ନାହିଁ, ତ ମୁଁ ସେଇ ମାନେ ହାତରେ ବି ମ୍ୟାନେଜ୍ କରିକି କେମିତି ଆପଣମାନଙ୍କ ପାଇଁକା କରିଛି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, କମେଣ୍ଟ କରି ଜଣାଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କର ଏମିତି ଆଶୀର୍ବାଦ ଥାଉ ଆଉ ମୁଁ ଆଗକୁ ଏମିତି ବଢ଼ି ଚାଲିଥାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Stay healthy, stay fit, stay home.
ଆଳୁଦମ ବନେଇବା ପାଇଁକା ମୁଁ ମସଲା ରେଡ଼ି କରୁଛି। ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟା ଧନିଆ, ପୋସ୍ତ, ଗୋଲମରିଚ, ଶୁଖିଲା ଲଙ୍କା, ଡାଲଚିନି, ଆଉ ଏଇଥିରେ ମୁଁ ମିଶାଇଲି ଅଦା। ଆଉ ଏଇ ମସଲାଟା ଦେଖେଇବାର ରିଜନ୍ ନା, ଯେଉଁମାନେ ବିନା ପିଆଜ ରସୁଣର ବନେଇବାକୁ ଚାହାନ୍ତି, ତାହେଲେ ଏଇ ମସଲାରେ ବନେଇବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଥିରେ ମୁଁ ଟିକେ ହଳଦୀ ମିଶାଇ ଦେଲି। ଆଉ ଆକୁ ଆମେ ଟିକେ ସମୟ ପାଣିରେ ବତୁରେଇ ଦେବା, କାହିଁକିନା ପାଣିରେ ବତୁରେଇ ଦେଲେ ଭଲସେରେ ପେଷ୍ଟ ହେଇପାରିବ। ଆଉ ଏଇଠି ଦେଖନ୍ତୁ, ମୋର ସ୍ମୁଥ୍ ପେଷ୍ଟ ଗୋଟେ ହେଇଯାଇଛି। ଏଇ ମସଲାକୁ ଆମେ ଘୁଗୁନି ଆଉ ଆଳୁଦମ ଦୁଇଟାରେ ୟୁଜ୍ କରିବା। ତ ଆଳୁଦମ ପାଇଁକା ଦେଖନ୍ତୁ, ମୁଁ ବଡ଼ ବଡ଼ ଆଳୁକୁ ସିଝେଇ ଦେଇଛି ଆଉ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ପିସ୍ରେ କାଟି ଦେଇଛି। ଆପଣମାନେ ଚାହିଁଲେ ବେବି ପଟାଟୋରେ ବି କରିପାରିବେ। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି ଆଉ ଏଇଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତ ତେଲ ଗରମ ହେଲା ପରେ ମୁଁ ଏଇଠି ପକାଇଛି ତେଜପତ୍ର ଆଉ ଗୋଲମରିଚ। ଆଉ ଏଇଠି ପକାଇବି ମୁଁ ସ୍ଲାଇସ୍ କରିକି ରଖିଥିବା ପିଆଜ ଆଉ ରସୁଣ ଛେଚା। ତ ଏଇ ଦୁଇଟା ମୁଁ ଅପସନାଲ୍ ଦେଖେଇଲି। ଯେଉଁମାନେ ପିଆଜ ରସୁଣ ଖାଉଥିବେ, ସେମାନେ ଏଇଥିରେ ପିଆଜ ଆଉ ରସୁଣ ପକାଇବେ। ଆଉ ଯେଉଁମାନେ ବିନା ପିଆଜ ରସୁଣରେ କରିବାକୁ ଚାହୁଁଥିବେ, ଆପଣ ଡାଇରେକ୍ଟ ଅଏଲରେ ତେଜପତ୍ର ପକାଇ ସାରିଲା ପରେ, ଗୋଲମରିଚ ପକାଇ ସାରିଲା ପରେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିବେ, ତାକୁ ପକାଇବେ। ସେଇଟାର ବି ଟେଷ୍ଟ ବହୁତ ହି ବଢ଼ିଆ ରହିବ। ତ ଦେଖନ୍ତୁ, ମୁଁ ଏଇଠି କିଛି ଲୁଣ ଦେଇଦେଇଛି, ଯେମିତି ପିଆଜଟା ଜଲ୍ଦି ଫ୍ରାଏ ହେବା ପାଇଁକା। ଆଉ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିବା। ଯେତେବେଳେ ବି ଆପଣ କିଛି ମସଲା ରେଡ଼ି କରୁଛନ୍ତି, ଏ ତେଲରେ ହିଁ ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲେ, ଟିକେ ଫ୍ରାଏ କଲେ କଲର୍ଟା ବହୁତ ହି ବଢ଼ିଆ ରେଡ଼୍ କଲର୍ ଆସେ, ପୁରା ଦୋକାନ ଭଳିଆ ଆସେ। ତ ଆଳୁଦମର କଲର୍ଟା ମୁଁ ପୁରା ରେଡ଼୍ ରଖିବି, ସେଥିପାଇଁକା ମୁଁ ଏଇଠି ଲଙ୍କା ଗୁଣ୍ଡ ପକେଇଲି। ତାପରେ ଟିକେ ଫ୍ରାଏ ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପେଷ୍ଟକୁ ପକେଇବି। ଦେଖନ୍ତୁ, ଏଇଥିରେ ମୁଁ ଅଧା ଆଳୁଦମରେ ପକେଇଲି ଆଉ ଅଧାକୁ ରଖିବି ଘୁଗୁନି ବନେଇବା ପାଇଁକା। ଆଉ ଏଇ ମସଲା ପକେଇକି ମୁଁ ଭଲ ଭାବରେ କଷିବି। ଏଇଠି ମୁଁ ତେଲ ଟିକେ ଅଧିକା ଦେଇଛି, କାହିଁକିନା ଆଳୁଦମର ତେଲଟା ଟିକେ ପଡ଼ିଲେ ଦହିବରାରେ ବହୁତ ବଢ଼ିଆ ଲାଗେ। ତ ମୋ ମସଲା ପୁରା ଭଲ ଭାବରେ କଷି ହେଇଗଲା ପରେ ହିଁ ମୁଁ ସିଝେଇକି ରଖିଥିବା ଆଳୁକୁ ପକେଇବି ଆଉ କଷିବି।
ବହୁତ ଜଣଙ୍କୁ ଆଳୁ କଷା ବହୁତ ଭଲ ଲାଗେ ଖାଇବାକୁ। ଏଇ ଆଳୁ କଷାକୁ ପୁରୀ ବା ଲୁଚି ସାଙ୍ଗରେ କି ପରଟା ସାଙ୍ଗରେ ବହୁତ ଭଲ ଲାଗେ। ତ ଏମିତି ଆପଣ କଷିଲା ପରେ ଯଦି ଗ୍ୟାସ୍କୁ ବନ୍ଦ କରିଦେବେ, ତାହେଲେ ଏଇଟା ଆଳୁ କଷା ହେଇଯିବ। ଦେଖନ୍ତୁ, ଆଉ ଆମେ ଯେହେତୁ ଆଳୁଦମ ବନେଇବା, ତ ଆ ଦେହରେ ଆମେ ପାଣି ଦେବା। ଆଉ ଆଳୁ କଷା ଯଦି ବନେଇବେ, ସେଠି ଯେଉଁ ଛୋଟ ଛୋଟ ବେବି ପଟାଟୋ ଆସେ, ତା ଦେହରେ ଭଲ ଲାଗେ। ଆଉ ଆଳୁଦମରେ ଏମିତି ବଡ଼ ବଡ଼ ଆଳୁକୁ 4 ପିସ୍ କରି କାଟିକି ପକାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଆଉ ଏଇଠି ମୁଁ ଦେଇଦେଲି ଉଷୁମ ପାଣି। ଯାହା ବି ଯେତେବେଳେ ମୁଁ ରୋଷେଇ କରେ, ସବୁବେଳେ ମୁଁ ଉଷୁମ ପାଣି ଦିଏ। ଆଉ ମୁଁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁଦମ। ଆଉ ମୁଁ ଧନିଆ ପତ୍ର ପକାଇ ଦେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଗୁଗୁନି ବନେଇବା। ତ ମୁଁ ସେମ୍ କରେଇରେ ଆଳୁଦମକୁ କାଢ଼ିଦେଲା ପରେ ଟିକେ ତେଲ ପକାଇଛି। ଆଉ ତେଲ ଗରମ ହେଲା ପରେ ମୁଁ ଜିରାକୁ ପକାଇଛି। ଜିରା ଫୁଟିଗଲା ପରେ ମୁଁ ଶୁଖିଲା ଲଙ୍କା, ତାପରେ ଛେଚିକି ମୁଁ ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ପକାଇଦେବି। ଆଉ ଭୃସଙ୍ଗ ପତ୍ର ପକାଇଦେବି। ଆଉ କଟା ନଡ଼ିଆ ମୁଁ କିଛି ପକାଇବି। ଗୁଗୁନିରେ ନଡ଼ିଆ କଟା ଟିକେ ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଛେଚା ଯେଉଁ ମସଲା ପକାଇଲି ନା, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଆପଣ ସ୍କିପ୍ କରିପାରିବେ। ଯଦି ଆପଣ ବିନା ପିଆଜ ରସୁଣରେ କରୁଛନ୍ତି, ତାହେଲେ ଯେଉଁ ଆଗରୁ ବାଟିକି ରଖିଥିଲି ଯେଉଁ ପୋସ୍ତ ବଟା, ତାକୁ ଆପଣ ଡାଇରେକ୍ଟ ଅଏଲରେ ଜିରା ଫୁଟେଇଲା ପରେ ପକାଇବେ, ବହୁତ ହି ବଢ଼ିଆ ଲାଗିବ। ନଡ଼ିଆଟା ଆପଣମାନେ ନିଶ୍ଚୟ ପକାଇବେ, ଭଲ ଲାଗେ। ତ ଦେଖନ୍ତୁ, ମୁଁ ଯେଉଁ ବାଟିକି ରଖିଥିଲି ପୋସ୍ତ ଆଉ ସବୁ ଗରମ ମସଲା, ତାକୁ ଟିକେ ପାଣି ମିକ୍ସ କରିକି ପକାଇ ଦେଇଛି। ଆଉ ମସଲାରୁ ତେଲ ଛାଡ଼ିଗଲା ପରେ ଆମେ ଲୁଣ ପକାଇବା। ଆଉ ଏଇଥିରେ ମୁଁ ହଳଦୀ ଲଙ୍କାଗୁଣ୍ଡ ପକାଉନି, କାହିଁକିନା ମୋତେ କଲର୍ଟା ଟିକେ, ଦେଖନ୍ତୁ, ଯେଉଁ ଏଇ କଲର୍ ଆସିଛି ମାଟିଆ କଲର୍, ମୋତେ ସେଇ କଲର୍ ଦରକାର ଯେଉଁଟା ଦୋକାନ ବାଲାଙ୍କର ପରଫେକ୍ଟ ହୁଏ, ସେଇ କଲର୍। ତ ମୋର ମସଲାରୁ ପୁରା ତେଲ ଛାଡ଼ିଗଲାଣି। ମୁଁ ଆଗରୁ ସିଝେଇକି ରଖିଥିଲି ମଟରକୁ ଲୁଣ ହଳଦୀ ଦେଇକି, ତାକୁ ମୁଁ ପକାଇଦେଲି। ମୋର ଦେଖନ୍ତୁ, ମଟର ଗୋଟା ଗୋଟା ବି ଅଛି ଆଉ ପରଫେକ୍ଟ ସିଝିଛି। ତ ଏମିତି ଆପଣମାନେ ସିଝେଇବେ। ମୁଁ ମଟରକୁ କିଛି ସମୟ ବତୁରେଇଲା ପରେ ତାକୁ ହାଇରେ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିକ୍ସ କରିଦେଲି। ଆଉ ଯେଉଁଟା ସିକ୍ରେଟ୍ ହେଲା ଗୁଗୁନିର, ମୁଁ ଏଇଠି ଗୋଟେ ଜାଗାରେ ଗୋଟେ ଚାମଚ ବେସନ ନେଇଛି। ଆଉ ବେସନରେ ମୁଁ ଟିକେ ପାଣି ଦେଇକି ବେସନର ଘୋଳ ପ୍ରସ୍ତୁତ କରିବି। ତାକୁ ଯଦି ଆପଣ ଲାଷ୍ଟକୁ ଗୁଗୁନିରେ ଦେବେ, ତାହେଲେ ଗୁଗୁନିଟା ପୁରା ଦୋକାନ ଭଳିଆ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ମିଶାଇ ଦେଲି। ଆଉ ବେସନର ଘୋଳଟା ମିଶାଇଲା ପରେ ଆପଣ କିଛି ସମୟ ଫୁଟିବାକୁ ଛାଡ଼ିଦେବେ ଘୋଡ଼େଇକି। ତ ଆମର ରେଡ଼ି ହେଇଗଲା ପୁରା ଦୋକାନ ଭଳିଆ ଗୁଗୁନି। ଆଉ କଲର୍ଟା ବି ପୁରା ମସ୍ତ ଆସିଛି ଆଉ ଟେଷ୍ଟ ବି ପୁରା ସୁପର। ତ ବରା ବନେଇବା ପାଇଁକା ଦେଖନ୍ତୁ, ମୁଁ ବିରିକୁ ଭିଗେଇ ଦେଇଥିଲି 2-3 ଘଣ୍ଟା। ଆଉ ଭିଗିଗଲା ପରେ ମୁଁ ତାକୁ ବିନା ପାଣି ଦେଇକି ଚିକଣ କରିକି ବାଟି ଦେଇଛି। ଆଉ ଆପଣ ପାଣି ବିଲକୁଲ ବି ଦେବେନି, ଧୀରେ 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 କରିକି ବାଟିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି ଆଉ କେତେ କାଠୁଆ ହେଇଛି ଦେଖନ୍ତୁ। ସେଇଥିରେ ମୁଁ ଅଳ୍ପ ଟିକେ ଲୁଣ ମିଶାଇଲି ଆଉ ଟିକେ ସୁଜି ମିଶାଇବି। ଆଉ ତାକୁ ଆମେ ଭଲସେ ହାତରେ ଫେଣ୍ଟିବା। ଯେତେ ଆପଣ ହାତରେ ଫେଣ୍ଟିବେ, ବରାଟା ସେତେ ଭଲ ହେବ। ଯେହେତୁ ମୋର ହାତ ଭଲ ନାହିଁ, ସେଥିପାଇଁ ମୁଁ ଏଇଠି ସ୍ପୁନରେ ଫେଣ୍ଟିକି ଦେଖାଉଛି। ଆଉ ଆପଣଙ୍କର ବ୍ୟାଟର ରେଡ଼ି ହେଲା କି ନାହିଁ, ଆପଣ ଗୋଟେ ଜାଗାରେ ପାଣି ନେଇକି ଟିକେ ବ୍ୟାଟରକୁ ପକାଇବେ। ଆଉ ଯଦି ସେ ବ୍ୟାଟରଟା ଉପରକୁ ଉଠି ଆସିଲା, ଭାସିଲା, ତାହେଲେ ଜାଣିବେ ଯେ ଆପଣଙ୍କ ବରା କରିବା ପାଇଁକା ଏବେ ରେଡ଼ି। ଆଉ ବରା ଛାଣିବା ପାଇଁକା ମୁଁ ଏଇଠି କରେଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଲା ପରେ ଟିକେ ଟିକେ ପାଣି ହାତ ହେଇକି ବ୍ୟାଟରକୁ ଟିକେ ହାତରେ ନେଇକି ଆଙ୍ଗୁଳିରେ ଗୋଟେ କଣା କରିକି ବରାକୁ ଛାଣିବେ। ମୋର ଆଙ୍ଗୁଠି ଭଲ ନାହିଁ, ତ ମୋର ଫ୍ରେଣ୍ଡ ସନ୍ଧ୍ୟାକୁ ଡାକିଛି ଆଉ ସିଏ ଠିକ୍ଠାକ୍ କରିଛନ୍ତି, କିନ୍ତୁ ମୁଁ ପୁରା ଆମର ଦୋକାନ ଭଳିଆ ପୁରା ପରଫେକ୍ଟ କରେ। ଆଉ ପ୍ରତିବର୍ଷ ରଜକୁ ମୁଁ କି ଦଶହରା ହଉ, ମୁଁ ଦହିବରା ଆଳୁଦମ ନିହାତି କରେ। ତ ଯାହା ହଉ, ସିଏ ଆସିଲେ, ମୁଁ ତାଙ୍କୁ ଫୋନ୍ କରି ଡାକିଲି। ଆମ ବିଲ୍ଡିଂରେ ତଳେ ରହୁଛନ୍ତି, ତ ସେ ଏଇଠି ବରା ଛାଣୁଛନ୍ତି। ତ ଦେଖନ୍ତୁ, ଏମିତି ତେଲରେ ପକାଇଲା ପରେ ଆପଣ କିଛି ସମୟ ଛାଡ଼ିଦେବେ ଆଉ ସେ ଅଟୋମେଟିକ୍ ବରାଟା ଉଠିଯିବ। ତାପରେ ଆରପଟ ସାଇଡ଼କୁ ଆପଣମାନେ ଓଲଟେଇବେ।
ବରାଟା ଏମିତି ଲାଇଟ୍ କଲର୍ ଫ୍ରାଏ ହେଲା ପରେ ତାକୁ ଥଣ୍ଡା ପାଣିରେ କିଛି ସମୟ ପକାଇକି ରଖିଦେବେ। ଦହିବରା ପାଇଁକା ମୁଁ ଏଇଠି ଦହି ରେଡ଼ି କରୁଛି। ତ ଗୋଟେ ଜାଗାରେ ଦହିରେ ମୁଁ କିଛି ପାଣି ମିଶାଇ ଦେଇଛି ଆଉ ଗୋଟେ ପ୍ଲେଟ୍ରେ କାଟିକି ରଖିଛି ଆମ୍ବ କଷିଆ ଅଦା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାକୁ ମିଶାଇ ଦେଲି। ଆପଣମାନଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନଥିବ, ତାହେଲେ ଖାଲି ଅଦା ବି ଆପଣ ପକାଇ ପାରିବେ। ଆଉ ଦେଖନ୍ତୁ, ଏଇଠି ଯେଉଁ ମୁଁ ବରାକୁ ପାଣିରେ ରଖିଥିଲି, ତାକୁ ମୁଁ ପୁରା ଭଲ ଭାବରେ ଛାଣି ଦେଇଛି। ତାକୁ ମୁଁ ଦହିରେ ପକାଇବି ଆଉ ଦହିରେ କିଛି ସମୟ ଭିଗିବ। ଏଇଠି ମୁଁ ଛୁଙ୍କ ଦେବା ପାଇଁକା ମୁଁ ଏଇଠି ଗୋଟେ ତଡ଼କାର ଜାଗା ଗରମ କରିଦେଇଛି ଆଉ ଟିକେ ତେଲ ଗରମ ହେଲା ପରେ ସୋରିଷ ପକାଇଛି। ସୋରିଷ ଫୁଟିଲା ପରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ଦେଇଛି। ଏଇ ତଡ଼କାକୁ ଟିକେ ଥଣ୍ଡା ହେଲା ପରେ ଆମେ ଦହିରେ ପକାଇବା। ଆଉ ଗରମ ଆପଣ ଜମା ଦହିରେ ପକାଇବେନି, ଦହିଟା ଫାଟି ଯାଇପାରେ। ଆମର ଦହିବରା, ଆଳୁଦମ, ଘୁଗୁନି, ଏଇଠି ସେଉ ରଖିଛି, ପିଆଜ କାଟିକି ରଖିଛି, ପୁରା ରେଡ଼ି। ମୁଁ ଆ ସାଙ୍ଗରେ ଗୋଟେ ଚଟଣି ରେଡ଼ି କରିଛି, ଇମଲି ଆଉ ଗୁଡ଼ର ଚଟଣି। ସେଇଟା ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ଦହିବରାରେ ପକାଇ ପାରିବେ, ନହେଲେ ଚାଟ୍ରେ ପକାଇ ପାରିବେ, ଗୁପଚୁପ୍ରେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ସର୍ଭ କରିବା। ଆପଣଙ୍କ ପାଖରେ ଯଦି ପତ୍ର ଥିବ ଠୋଲା, ତାହେଲେ ଭଲ କଥା, ନହେଲେ ଏମିତି ଦନାରେ ମୁଁ ବରାକୁ ଦହିରୁ ଛାଣିକି ରଖିଦେଇଛି ଆଉ ତା ଉପରେ ମୁଁ ଟିକେ ଲୁଣ ପକାଇ ଦେଇଛି। ତା ଉପରେ ମୁଁ ସର୍ଭ କଲି ଆଳୁଦମକୁ। ଆଉ ଆଳୁଦମର ଟିକେ ଯେଉଁ ଅଏଲ୍ଟା ଥାଏ, ତାକୁ ପକାଇଲେ ବି ଲୁକ୍ସଟା ଭଲ ଲାଗେ ଆଉ ଟେଷ୍ଟ ବି ଭଲ ଲାଗେ। ତା ଉପରେ ମୁଁ ସର୍ଭ କଲି ଘୁଗୁନି ଆଉ ତା ଉପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ଆଉ ପିଆଜ ସାଙ୍ଗରେ ଆପଣମାନେ ଧନିଆ ପତ୍ର, କଞ୍ଚା ଲଙ୍କା ବି ପକାଇ ପାରିବେ, କଲର୍ଟା ବହୁତ ବଢ଼ିଆ ଲାଗେ। ଆଉ ସରୁ ସେଉ, ଦହିବରା ଖାଇସାରିଲା ପରେ ସରୁ ସେଉ ଟିକେ ମାଗିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆମର ଦହିବରା ପୁରା ରେଡ଼ି। ଆଉ ଏଇଠି ଯେମିତି ମୁଁ କହିଲି କି ଗୋଟେ ଇମଲି ଚଟଣି ରଖିଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଅଭିଷେକ ଯାଇଛନ୍ତି ଦୋଡ଼ବେଲାପୁର, ଆଜି ଗୋଟେ ତାଙ୍କର ଏମର୍ଜେନ୍ସି ମିଟିଂ ଅଛି ଆଉ ତାଙ୍କ ପାଇଁ ମୁଁ ସରପ୍ରାଇଜ୍ ରଖିଛି। ସିଏ ଆସିଲେ କେମିତି ତାଙ୍କର ମାନେ ଖୁସି, ସେଇଟା ଦେଖିବାକୁ ପଡ଼ିବ।
ଆଜି ସୁଜାତାଜ ବ୍ଲଗ୍ରେ ପ୍ରସ୍ତୁତ ହେଇଛି କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଘୁଗୁନି। ଦହିବରା ପରେ ଟିକେ କଳା ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ।
ମସଲା ବି ପକା।
ହୁଁ, ଦଉଛି। କ'ଣ ବେଟା?
ଲାଷ୍ଟକୁ ଟିକେ ସେଇ ତେଲଟା ପଡ଼ିବ ହେଲା ଲାଷ୍ଟକୁ। ଆଳୁ ମସଲା ପକା। ହାତଟା ଭଲ ନଥିଲା, ବରାର ସେପ୍ଟା ଟିକେ ଏତେ ଭଲ ହେଲାନି।
ଆଳୁଦମର ମସଲା ଏଇଟା ହେଲା ଟିକେ ମେନ୍, ହଁ, ଜାଣିଛୁ।
ମେନ୍। ତେଲଟା ତାର।
ଦହିବରା ଖାଇସାରିଲା ପରେ ତ ସବୁବେଳେ ଲାଷ୍ଟକୁ ଟିକେ ଦହି ମାଗନ୍ତି। ଏ ଟିକେ।
ଏଇଟା ମେନ୍ ନା। ଦହି ଟିକେ, ସେଉ ଟିକେ।
ଦହି, ସେଥିରେ କଳା ଲୁଣ ଟିକେ, ପୁଣି ଜିରା ଲଙ୍କା ଗୁଣ୍ଡ ଟିକେ।
ଫ୍ରେଣ୍ଡସ୍, ଅଭିଷେକ ତ ଯେତେ ସରପ୍ରାଇଜ୍ ହେଇଯାଇଥିଲେ ଦେଖିକି ଆଉ ଏତେ ଖୁସି ହେଇଯାଇଥିଲେ, ଖାଇକି ବି ଏତେ ଖୁସି ହେଇଗଲେ। ଆଉ ମାନେ ସେ କଂସାରେ ଯେତିକି ସବୁ ଅଛି ସବୁ ଯାକ ଖାଇଦେଲେ। ମୁଁ ମାତ୍ର ଗୋଟେ ପ୍ଲେଟ୍ ଖାଇଛି ଆଉ ସେ ସବୁ ଫିନିଶ୍ କରିଦେଲେ। ଆପଣମାନେ ନିଶ୍ଚୟ ଏ ରଜରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ରହିଲି, ବାଏ, ଟେକ୍ କେୟାର।